ସବୁବେଳେ ଟର୍ଚର୍ କରେ ସେ, ମଦ ଫଦ ପିଏ, ଗଞ୍ଜେଇ ଖାଏ, ସବୁ କିଛି ଇଏ କରେ। ସବୁ କଷ୍ଟ ଦୁଃଖ କଷ୍ଟ ସହିକି ମୋ ଭଉଣୀ ସେଠି ଥିଲା।
ପୁଣି ଯୌତୁକର ଜୁଇରେ ଜଳିଯାଇଛି ଭଉଣୀଟିଏ। ଆଉ ଭାଇ କେବଳ ଏତିକି କହୁଛି, ମୋ ଭିଣେଇ ରାକ୍ଷସ ଥିଲା, ଯୌତୁକ ଲୋଭରେ ମୋ ଭଉଣୀକୁ ସେ ମାରିଦେଲା।
ତାଙ୍କ ଘର ଲୋକ ସବୁ ମିଶିକି ମାରିଦେଇଛନ୍ତି। ମୁଁ ଗଲାବେଳକୁ ସିଏ ତାକୁ ଶୋଇ ଦେଇଛନ୍ତି, କହୁଛନ୍ତି ଯେ ଫାଶୀ ଦେଇଦେଇଛି ବୋଲି। ତାକୁ ମାରିକି ତାକୁ ଶୋଇ ଦେଇଛନ୍ତି। ସେ ମୋ ଭିଣେଇ ମାରିଦେଇଛି, ତକିଆ ପକେଇ ମାରିଦେଇଛି କି କ'ଣ କରିକି ମାରିଦେଇଛି। ସବୁବେଳେ ଟର୍ଚର୍ କରେ ସେ, ମଦ ଫଦ ପିଏ, ଗଞ୍ଜେଇ ଖାଏ, ସବୁ କିଛି ଇଏ କରେ। ସବୁ କଷ୍ଟ ଦୁଃଖ କଷ୍ଟ ସହିକି ମୋ ଭଉଣୀ ସେଠି ଥିଲା। ସିଏ କାହିଁକି ଏମିତି ଆଟେମ୍ପ ନେବ କି ଫାଶୀ ଦେବ ଇଏ କରିବା? ଆମେ ଗଲାବେଳକୁ ଖାଲି ମିଛରେ ଦଉଡ଼ିଟା ବନ୍ଧା ହେଇଛି, ଦଉଡ଼ି ନୁହେଁ ସେ ଶାଢ଼ୀଟା। ନାଇଁ, ଯୌତୁକ ତାକୁ ନିର୍ଯାତନା ଦିଅନ୍ତି, ଯୌତୁକ ନିର୍ଯାତନା, କି ପଇସା ପତ୍ର ଦେବୁ, ଇଏ ସିଏ ଏଣୁ ତେଣୁ ସବୁ ବହୁତ ନିର୍ଯାତନା ଦିଅନ୍ତି ତାକୁ। ଆଜ୍ଞା, ଭିଣେଇ କ'ଣ ବିଜନେସ୍ କରନ୍ତି। ଆଉ ପ୍ରଭଞ୍ଜନ ଦାସ ମହାପାତ୍ର। ହଁ, ଭଉଣୀ ଥରେ ଜଣେଇଥିଲା, ଆମେ ବୁଝାମଣା ହେଇଥିଲା, କିନ୍ତୁ ତାପରେ ବି ଏଇଭଳିଆ ସବୁ କଲେ। ଭଲ ଆକାରରେ ଦଣ୍ଡ ପାଇବା ଦରକାର ନା, ଛାଡ଼ିବା ପାଇଁ ଚାହୁଁନୁ। କିଏ ବି ଛାଡ଼ିବ କି? ଆପଣଙ୍କ ଭଉଣୀ ହେଲେ ଆପଣ କ'ଣ ଛାଡ଼ିବେ କି? ଏତେ ମଣିଷ ଏତେ ନୃଶଂସ ବୋଲି, ମାନେ ଗୋଟେ ମଣିଷ ଜୀବନ ନେଇଯିବ ନା ନିଜ ସ୍ତ୍ରୀର।
ମୋ ଭିଣେଇ ସବୁବେଳେ ମଦ ପିଇ ମୋ ଭଉଣୀକୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଅନ୍ତି, ଆଉ ଆଜି ସବୁଦିନ ପାଇଁ ତାକୁ ଶୁଏଇ ଦେଇଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଭଦ୍ରକ ସାବରଙ୍ଗ ଥାନାଧୀନ ପଗଡ଼ ଗାଁରେ। ସୂଚନା ମୁତାବକ, ବାହାଘରର 3 ବର୍ଷ ପରେ ଶାଶୁଘର ଲୋକ ବୋହୂକୁ ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାପଘର ଲୋକ।
ଘଟଣାଟି ତାକୁ ଗୋଟେ ପ୍ଲାନିଂରେ ତାକୁ ମର୍ଡ଼ର କରାହେଇଛି, ଆଉ ତାକୁ ମାରି ଦିଆହେଇଛି ତାକୁ। ଜୋଇଁ ମୁଁ କନଫର୍ମ, ମୋ ଜୋଇଁ ପୁରା ଇନଭଲ୍ଭ ଅଛି। ଆଉ ଆମର ଯେଉଁ ସମୁଦି ହେବେ, ତାଙ୍କ ଉପରେ ଅବଶ୍ୟ ମୋର ଦୋଷାରୋପ ନାହିଁ, କିନ୍ତୁ ତାଙ୍କର ଗୋଟେ ଅବହେଳା ରହିଲା ଗୋଟେ ସଂସ୍କାର ଉପରେ, ପିଲାମାନଙ୍କୁ ସେଭଳିଆ ଦେଇପାରିନି, ସେଥିପାଇଁ ଝିଅ ଉପରେ ଟର୍ଚର କରେ, ଜୋଇଁ କରେ। କିନ୍ତୁ ସମୁଦି ଆମର ତାଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଏ। ଆଉ ଜୋଇଁ ବହୁତ ଥର ତାକୁ ଟର୍ଚର କରେ। ଟର୍ଚର କରି ତାକୁ ରାତିରେ ତାକୁ ପିଟାପଟା କରିଛି, ତା ଜଙ୍ଘ ଫଙ୍ଗ ପିଠି ପିଠିକି ପ୍ରବଳ ବାଡ଼େଇଛି, ମୁଣ୍ଡକୁ ବି ବାଡ଼େଇଛି, ଯାହା ସ୍ପଟ୍ ଜଣାପଡ଼ୁଛି। ଆଉ ବାଡ଼େଇଲା ପରେ ତାକୁ ଭାବୁଛି ସେ ବେହୋସ ହେଲା ପରେ ତାକୁ ତକିଆ ପକେଇକି ତାକୁ ଇଏ କରିକି ତାକୁ ମାରି ଦିଆହେଇଛି। ଆଉ ହଁ, ଝିଅ ଏ ବିଷୟରେ ବହୁତ ପୂର୍ବରୁ ବି ସେ କିଛି ଆମକୁ ଜଣେଇଥିଲା ଯେ ସେ ଏମିତି ମାରାପିଟି କରେ, ମାନେ ଏମିତି ବାଡ଼ାବାଡ଼ି କରେ। ସେ ବି ତ କେତେଥର ବି ସ୍ପଟ୍ ଦେଖେଇଛି, କିନ୍ତୁ ଆମେ ସେ ବିଷୟରେ ପଦକ୍ଷେପ ଏଇଥିପାଇଁ ନେଇନଥିଲୁ, ଯେହେତୁ ମୁଁ ଭାବୁଛି ଧୀରେ ଧୀରେ ତାଙ୍କ ଘରର କଥାଟାକୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଥା ଦେଖିବା, ଆମେ କିଛି ମାତ୍ର ଯେ ଧୀରେ ଧୀରେ ତା'ର ସୁଧୁରିଯିବ, ଆଉ ବାଡ଼ା ପିଟା କରିବନି। ହେଲା ବହୁତ, କାରଣ ତାଙ୍କ ଭିତରେ ମଝିରେ ମଝିରେ ଟିକେ ଭଲ ହେଇଯାଏ।
ଭଦ୍ରକ ବ୍ଲକ ଅଧିନସ୍ଥ ପଗଡ଼ ଗ୍ରାମର ପ୍ରଭଞ୍ଜନ ଦାସ ମହାପାତ୍ରଙ୍କୁ ଏରଡ଼ା ଗ୍ରାମର ଦେବାଶିଷ ବେହେରାଙ୍କ ଝିଅ ମଧୁସ୍ମିତା ଗତ 2020 ମାସରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବାହାଘର ପରଠାରୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକ। ତେବେ ଗତକାଲି ବିଳମ୍ବିତ ରାତିରେ ଆମ ଝିଅକୁ ଶାଶୁଘର ଲୋକ ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମୃତ୍ୟୁବରଣ କରିଥିବା ମହିଳାଙ୍କ ବାପଘର ଲୋକ। ତେବେ ଘଟଣାସ୍ଥଳରେ ସାବରଙ୍ଗ ପୋଲିସ ପହଞ୍ଚି ଶବକୁ ଜବତ କରି ଭଦ୍ରକ ମେଡିକାଲ ଆଣି ବ୍ୟବଚ୍ଛେଦ କରାଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଅଧିକ ତଦନ୍ତ କରୁଛି ସାବରଙ୍ଗ ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.